ଗୋଟିଏ ବଡ଼ ଖବର ଆସୁଛି କି ନୂଆ ଓ ଯୋଜନାକୁ ମୋହନ ସରକାରଙ୍କ ତରଫରୁ ବନ୍ଦ କରାଯାଇଛି ଏବଂ ନୂଆ ପଲିସି ଆଗକୁ ଯାଇକି ଆସିବ। ପୂର୍ବ ବିଜେଡି ସରକାରର ନୂଆ ଓ କାର୍ଯ୍ୟକ୍ରମକୁ ବନ୍ଦ କଲେ ମୋହନ ସରକାର। Financial assistance to UG and PG students ନାଁରେ ଆସିବ ନୂଆ ଯୋଜନା। ଅଭାବରେ ପଡ଼ି ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କର ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ଦେବା ପାଇଁ ସରକାର ଚଳିତ ବର୍ଷଠାରୁ Financial Assistance to UG and PG Students ନାମକ ଏକ ନୂଆ ଯୋଜନା ପ୍ରଣୟନ କରୁଛନ୍ତି, ଯାହାର ନିର୍ଦ୍ଦେଶାବଳୀ ପ୍ରସ୍ତୁତ କାର୍ଯ୍ୟ ଚାଲୁ ରହିଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ପୂର୍ବ ବିଜେଡି ସରକାର କଲେଜରେ ନାଚ ଗୀତ ପାଇଁ ଖର୍ଚ୍ଚ କରିଥିଲେ ପ୍ରାୟ 95 କୋଟି ଟଙ୍କା। ବଡ଼ ଖବର ଯାହା ଆସୁଛି, ପୂର୍ବ ବିଜେଡି ସରକାରର ନୂଆ ଓ କାର୍ଯ୍ୟକ୍ରମକୁ ବନ୍ଦ କଲେ ମୋହନ ସରକାର। Financial Assistance to UG and PG Students ନାଁରେ ଆସିବ ନୂଆ ଯୋଜନା। ଅଭାବରେ ପଡ଼ି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କର ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ଦେବା ପାଇଁ ସରକାର ଚଳିତ ବର୍ଷଠାରୁ Financial Assistance to UG and PG Students ନାଁରେ ନୂଆ ଯୋଜନା ପ୍ରଣୟନ କରୁଛନ୍ତି, ଯାହାର ନିର୍ଦ୍ଦେଶାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ପୂର୍ବ ବିଜେଡି ସରକାର କଲେଜରେ ନାଚ ଗୀତ ପାଇଁ ଖର୍ଚ୍ଚ କରିଥିଲେ ପ୍ରାୟ 95 କୋଟି ଟଙ୍କା। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ସହିତ ସିଧାସଳଖ। ଲକ୍ଷ୍ମୀଧର, ଅଧିକ ସୂଚନା ଟିକେ ଚାହିଁବୁ।
ନିଶ୍ଚିତ ଭାବରେ ଏ ଯେଉଁ ନୂଆ ଓ କାର୍ଯ୍ୟକ୍ରମ ସରକାର ବନ୍ଦ କରିଛନ୍ତି, ଏହା ବଜେଟରୁ ମଧ୍ୟ ଜଣାପଡ଼ିଥିଲା। ଆଜି ଛାତ୍ରବୃତ୍ତି ନେଇ ଚକ୍ରମଣି କହଁର ଯେ ବିଧାୟକ ଅଛନ୍ତି, ସେ ପ୍ରଶ୍ନ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀକୁ, ଯେଉଁ କଲେଜରେ ୟୁଜି ପିଜି ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ଛାତ୍ରବୃତ୍ତି ଦିଆଯାଉଥିଲା, ତାହା ବନ୍ଦ ହେବ ନା ଚାଲୁ ରହିବ, ସେ ସଂକ୍ରାନ୍ତରେ ଆଜି ଲିଖିତ ଭାବେ ଉତ୍ତର ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସିଧାସଳଖ ଭାବେ ନୂଆ ଓ କାର୍ଯ୍ୟକ୍ରମ ବନ୍ଦ କରିବା କଥା ଲେଖିବା ସହିତ ନୂଆ ପିଜିର ଏବଂ ୟୁଜି ଷ୍ଟୁଡେଣ୍ଟଙ୍କ ପାଇଁ ନୂଆ ଛାତ୍ରବୃତ୍ତି ସରକାର ଆଣିବାକୁ ଯାଉଛନ୍ତି ଏବଂ ସେଥିପାଇଁ ଗାଇଡଲାଇନ୍ ବର୍ତ୍ତମାନ କ'ଣ ହେବ ତାହାର ପ୍ରକ୍ରିୟା ଜାରି ରହିଛି। ଗାଇଡଲାଇନ୍ ପ୍ରସ୍ତୁତ କରାଯାଉଥିବା ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏହା ସହିତ ଠିକ୍ ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେଥିରେ କଲେଜରେ ନାଚ ଗୀତ ଜରିଆରେ ଟଙ୍କା ଖର୍ଚ୍ଚ କରାଯାଉଥିଲା ବୋଲି ଯାହା ଏଇ ଲିଖିତ ଉତ୍ତରରେ ଦିଆଯାଇଛି। ପାଖାପାଖି 95 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଛି କେବଳ ଏଇ ନାଚ ଗୀତ ଭିତରେ। ତେଣୁ ଯେଉଁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯେଉଁମାନେ ଉଚ୍ଚଶିକ୍ଷା ପଢ଼ିବା ପାଇଁ ତାଙ୍କୁ ଛାତ୍ରବୃତ୍ତିର ଆବଶ୍ୟକତା ଅଛି, ସେଇଥିପାଇଁ ମୋହନ ସରକାର ଏକ ନୂଆ କାର୍ଯ୍ୟକ୍ରମ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଟୁ ୟୁଜି ପିଜି ଷ୍ଟୁଡେଣ୍ଟଙ୍କ ନାଁରେ ଏକ ନୂଆ ଯୋଜନା ପ୍ରଣୟନ କରିବାକୁ ଯାଉଛନ୍ତି, ଯେଉଁଥିରେ ଯେଉଁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ସେମାନେ ଉଚ୍ଚଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏଥିରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ଗାଇଡଲାଇନ୍ ଆଣୁଛନ୍ତି ଏବଂ ତା ଜରିଆରେ ହିଁ ଛାତ୍ରଛାତ୍ରୀମାନଙ୍କୁ ସହାୟତା ଦିଆଯିବ। ତେଣୁ ନୂଆ ଓ କାର୍ଯ୍ୟକ୍ରମ ଯେଉଁ ତତ୍କାଳୀନ ସରକାର ଠିକ୍ ନିର୍ବାଚନ ପୂର୍ବରୁ ଆରମ୍ଭ କରିଥିଲେ, ତାହା ଏବେ ବନ୍ଦ ହେଇଛି ଏବଂ ରାଜ୍ୟ ସରକାର ତା ବଦଳରେ ନୂଆ ଯୋଜନା ଖୁବ୍ ଶୀଘ୍ର ପ୍ରଣୟନ କରିବାକୁ ଯାଉଛନ୍ତି।
ଏବଂ ଏ 95 କୋଟି ଟଙ୍କାର ଖର୍ଚ୍ଚ ହୋଇଛି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ପୂର୍ବ ବିଜେଡି ସରକାରରେ, କଲେଜରେ ନାଚ ଗୀତ ପାଇଁ ଖର୍ଚ୍ଚ କରିଥିଲେ ପ୍ରାୟ 95 କୋଟି ଟଙ୍କା, ଏ ହିସାବ ବି ଦିଆଯାଇଛି। ଲକ୍ଷ୍ମୀଧର, ଲକ୍ଷ୍ମୀଧରଙ୍କ ଠାରୁ ଆଉ ବି କିଛି ତଥ୍ୟ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ବଡ଼ ଖବର ଯାହା ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ, ପୂର୍ବ ବିଜେଡି ସରକାର ଯେଉଁ ନୂଆ ଓ କାର୍ଯ୍ୟକ୍ରମ ରହିଥିଲା, ଯାହାକି ନିର୍ବାଚନର ଠିକ୍ ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଗୋଟେ ଉଚ୍ଚ ଅଭିଳାଷୀ ଆମେ କହିପାରିବା ଇଏ ରହିଥିଲା, ଇଏ ଯୋଜନା ରହିଥିଲା ଏବଂ ପିଲାମାନଙ୍କୁ ଆର୍ଥିକ ସହାୟତା ମିଳିବ ବୋଲି ଏଥିରେ କୁହାଯାଇଥିଲା। କିନ୍ତୁ ସେହି ଯେଉଁ ପ୍ରକାର ସ୍ଥିତି ଉପୁଜିଥିଲା ପରବର୍ତ୍ତୀ ସମୟରେ ବିଜେଡି ଯେଉଁ ପ୍ରକାର ଶାସନ ଭାର ଭିତରୁ ଯାଇଥିଲା ଏବଂ ବିଜେପି ଶାସନକୁ ଆସିଥିଲା ଏବଂ ମୋହନ ସରକାର ବର୍ତ୍ତମାନ ପୂର୍ବ ବିଜେଡି ସରକାରର ଏହି ନୂଆ ଓ କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି। ଲକ୍ଷ୍ମୀଧର, ଆପଣ ତ ବିସ୍ତୃତ ଭାବରେ ଆମକୁ ସୂଚନା ଦେଲେ, ଗୋଟେ ପୁରା ନୂଆ ରୂପରେଖ ଆସିବା ପାଇଁ ଯାଉଛି ଯେଉଁ Financial Assistance to UG and PG Students ରହିଛି, ଇଏ ଯେଉଁ ଯୋଜନା ରହିଛି ୟାର ରୂପରେଖ ତ ଆସିବ, କିନ୍ତୁ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ପୂର୍ବ ବିଜେଡି ସରକାର କଲେଜରେ ନାଚ ଗୀତ ପାଇଁ 95 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ଏହି ହିସାବ ବି ଦିଆଯାଇଛି, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ଇଏ ଯୋଉ ନୂଆ ଓ କାର୍ଯ୍ୟକ୍ରମ ନେଇ ଚକ୍ରଧର କହର ମଧ୍ୟ ପ୍ରଶ୍ନ କରିଥିଲେ, ଯୋଉ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ଯୋଉ ନାଚ ଗୀତ କରାଯାଉଥିଲା ସେଥିରେ କେତେ ଅର୍ଥ ବ୍ୟୟବରାଦ କରାଯାଇଥିଲା। ତେଣୁ ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ସେଇ ନାଚ ଗୀତ ପାଇଁ 95 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଦିଆଯାଇଛି। ତେଣୁ ନିଶ୍ଚିତ ଆପଣ ଜାଣିଥିବେ, କେବଳ କଲେଜର ନାହିଁ, ଶୈକ୍ଷିକ ବାତାବରଣ ଡେଭଲପ କରିବା ପାଇଁ ନାଁରେ ଇଏ ନାଚ ଗୀତ ନୂଆ ଓ କାର୍ଯ୍ୟକ୍ରମରେ କରାଯାଉଥିଲା। ଠିକ୍ ନିର୍ବାଚନ ପୂର୍ବରୁ ଆମେ ମଧ୍ୟ ଜାଣିଥିବେ, ପ୍ରତି କଲେଜରେ ନୂଆ ଓ କାର୍ଯ୍ୟକ୍ରମ ହେଇଥିଲା, ଛାତ୍ରବୃତ୍ତି ପିଲାମାନଙ୍କୁ ଦିଆଯାଉଥିଲା ସେଇ କାର୍ଯ୍ୟକ୍ରମ ଜରିଆରେ ଏବଂ ପିଲାମାନଙ୍କ ଖାତାକୁ ପାଖାପାଖି ପୁଅ ପିଲାଙ୍କୁ ଦିଆଯାଉଥିଲା 9,000 ଟଙ୍କା, ଝିଅ ପିଲାଙ୍କୁ ଦିଆଯାଉଥିଲା 10,000 ଟଙ୍କା, ଛାତ୍ରବୃତ୍ତି ମଧ୍ୟ ସିଧାସଳଖ ପ୍ରଦାନ କରାଯାଉଥିଲା। ତେଣୁ ଇଏ ନାଚ ଗୀତ କାର୍ଯ୍ୟକ୍ରମ ମଧ୍ୟ ସେଇ ଜରିଆରେ ଶୈକ୍ଷିକ ବାତାବରଣ ଆଉ ପିଲାମାନଙ୍କ ଭିତରେ କଲଚରାଲ ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଉଥିଲା। ତେଣୁ ଠିକ୍ ନିର୍ବାଚନ ପୂର୍ବରୁ ଇଏ କାର୍ଯ୍ୟକ୍ରମ ତତ୍କାଳୀନ ସରକାର ହାତକୁ ନେଇଥିଲେ। ତେଣୁ ଇଏ କିଭଳି ଭାବରେ ଯେଉଁ ଉଦ୍ଦେଶ୍ୟରେ ଇଏ ଯୋଜନା ହେବା କଥା, ଯେ କିଭଳି ଭାବରେ ଯେଉଁ ଗରିବ ଶ୍ରେଣୀର ପିଲାମାନେ ଉଚ୍ଚଶିକ୍ଷା ପଢ଼ିବା ପାଇଁ ତାଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ଅଛି, ସେଇ ଦିଗକୁ ଲକ୍ଷ୍ୟ ରଖିକିରି ବର୍ତ୍ତମାନ ମୋହନ ସରକାର ଇଏ ନାଚ ଗୀତ ବଦଳରେ ବର୍ତ୍ତମାନ ପିଲାମାନଙ୍କ ପାଖରେ କିଭଳି ଭାବରେ ଆର୍ଥିକ ସହାୟତା ପହଞ୍ଚି ପାରିବ, କିଭଳି ଭାବରେ ଗରିବ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇପାରିବେ, ତାକୁ ଆଖି ଆଗେ ରଖିକିରି ହିଁ ଯୋଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ
ଏବଂ ଏ ନୂଆ ଯୋଜନାର ରୂପରେଖ ବି ଆସିବ ବୋଲି ଯାହା ସୂଚନା ଆସୁଛି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ବା ବିସ୍ତୃତ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ ଯେ ନୂଆ ଓ ଯେଉଁ କାର୍ଯ୍ୟକ୍ରମ ରହିଥିଲା ପୂର୍ବ ବିଜେଡି ସରକାର ନୂଆ ଓ କାର୍ଯ୍ୟକ୍ରମକୁ ମୋହନ ସରକାରଙ୍କ ତରଫରୁ ବନ୍ଦ ଘୋଷଣା କରାଯାଇଛି ଏବଂ Financial Assistance to UG and PG students ନାଁରେ ନୂଆ ଯୋଜନା ଆସିବ, ଯାହାର କି ରୂପରେଖ ବା ନିର୍ଦ୍ଦେଶାବଳୀର ପ୍ରସ୍ତୁତି ଚାଲୁ ରହିଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ରହୁଛି।